ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ବରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯାଜପୁର ଶ୍ରୀରାମପୁରଠାରେ ନିଶାମୁକ୍ତ ଅଭିଯାନ, ବିକଶିତ ଭାରତ ଓ ଏକ ସଶକ୍ତ ଭାରତର ସଂକଳ୍ପ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ବରୀୟ ବିଶ୍ୱବିଦ୍ୟାଳୟ ଯାଜପୁର ଶ୍ରୀରାମପୁର ପକ୍ଷରୁ ନିଶାମୁକ୍ତ ଅଭିଯାନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନିଶାମୁକ୍ତ ଅଭିଯାନକୁ ସଫଳ କରିବା ପାଇଁ ଯାଜପୁର ଶ୍ରୀରାମପୁର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟାଳୟ ପରିସର ମଧ୍ୟରେ ଭାବନା ଭଉଣୀଙ୍କ ଅଧ୍ୟକ୍ଷତାରେ ନିଶା ନିବାରଣ ଉପାୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ଜିଲ୍ଲା ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ଡକ୍ଟର ନଗେନ୍ଦ୍ର ମହାପାତ୍ର, ADPHO Ramesh Chandra Mallick, epidemiologist ଡାକ୍ତର ଜ୍ୟୋତିରଞ୍ଜନ ରାଉତ, ଯାଜପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରଞ୍ଜୁଲତା ହୋତା, ASST DO Surama Mohapatra, ward number 6 କାଉନସିଲରମାନେ ଗୋବିନ୍ଦ ଭାଇ ଯୋଗ ଦେଇଥିଲେ। ଆଗନ୍ତୁକ ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ତତ୍ପରେ ଆଗନ୍ତୁକ ଅତିଥିମାନେ ନିଶା ନିବାରଣ ବିରୁଦ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଶା ନିବାରଣ ବିରୁଦ୍ଧରେ ଅଗଷ୍ଟ 6/8/2026 ଠାରୁ 20/8/2026 ପର୍ଯ୍ୟନ୍ତ ନିଶାମୁକ୍ତ ଅଭିଯାନ ଚାଲିବ ବୋଲି ଭାବନା ଭଉଣୀଙ୍କଠାରୁ ପ୍ରକାଶ। ଶେଷରେ ନିଶା ଦ୍ରବ୍ୟକୁ ବର୍ଜନ କରି ସୁସ୍ଥ ସମାଜ ଗଠନ କରିବା ଦିଗରେ ଆଜିର ନିଶାମୁକ୍ତ ଦିବସରେ ସମସ୍ତ ଭାଇ ଭଉଣୀମାନେ ଶପଥ ପାଠ କରିଥିଲେ। ଭଉଣୀ ଅନ୍ନପୂର୍ଣ୍ଣା, ରଞ୍ଜିତ ତିନି, ଶାନ୍ତିଲତା, ଡଲି, ମିତା ଭାଇ, ଶରତ, ଭବରଞ୍ଜନ, ଋଷିକେଶ, ରାଜକିଶୋର, କାହ୍ନା, ବ୍ରଜକିଶୋର, ଶୁଭ, ନାରାୟଣ, ଗୋଲଖ ଭାଇମାନେ ଯୋଗଦାନ କରି ଦାୟିତ୍ୱ ତୁଲାଇଥିଲେ। ଶେଷରେ ଦୁର୍ଗା ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ରସଲପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଓ ମିଡିଆ।